ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ନବବର୍ଷରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ହୃଦୟରୁ ଅଜସ୍ର ଶୁଭେଚ୍ଛା, ଶୁଭକାମନା। ଆଜି କ୍ୟାଲେଣ୍ଡର ବଦଳି ଯାଇଛି। 2022 ମସିହା ବିଦାୟ ନେଇଛି, 2023 ମସିହା ସ୍ୱାଗତ ସଙ୍ଗୀତ ଗାଇ ଧରାବତରଣ କରିଛି। ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସମସ୍ତଙ୍କ ମନରେ ଆନନ୍ଦ, ଆବେଗ ଏବଂ ଉତ୍କଣ୍ଠା। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ନବବର୍ଷ ଶୁଣିବା। ହେ ନବ ବରଷ ଆଶିଷ ଢାଳିବ, ସର୍ବେ ସ୍ୱାଗତ ଜଣାଉ, ସର୍ବେ ସ୍ୱାଗତ ଜଣାଉ। ହେ ନବ ବରଷ ଆଶିଷ ଢାଳିବ, ସର୍ବେ ସ୍ୱାଗତ ଜଣାଉ, ସର୍ବେ ସ୍ୱାଗତ ଜଣାଉ। ଶୁଭମୟ ହେଉ ନୂତନ ବର୍ଷଟି, ଶୁଭମୟ ହେଉ ନୂତନ ବର୍ଷଟି, ହସ ଖୁସି ଦିନ ଯାଉ, ହସ ଖୁସି ଦିନ ଯାଉ। ନୂତନ ଦିବସେ ଦିନ ମଣି ହସି ସୁନେଲି କିରଣ ଦେଇ, ଜଳସ୍ଥଳ ନବ ପୁଲକିତ ହୁଏ, ଜଳସ୍ଥଳ ନବ ପୁଲକିତ ହୁଏ, ସୁଷମାରେ ଭରି ଯାଇ, ସୁଷମାରେ ଭରି ଯାଇ। ପଲ୍ଲୀରୁ ସହର ଆନନ୍ଦ ମୁଖର, ଭୋଜି ଭାତ ଆୟୋଜନ, ସବୁରି ମନରେ ଖୁସିର ଫଗୁଣ, ସବୁରି ମୁଖରେ ଖୁସିର ଫଗୁଣ। କୃପା କର ନାରାୟଣ, କୃପା କର ନାରାୟଣ। ଦୁଃଖୀର ହୃଦୟରୁ ଦୁଃଖ ହଟି ଯାଉ, ଯାତନାର ହେଉ ଶେଷ, ମନ ଅଗଣାରେ ପ୍ରୀତିର ପୀୟୂଷ, ମନ ଅଗଣାରେ ପ୍ରୀତିର ପୀୟୂଷ, ନ ରହୁ ଯେ ଅବଶୋଷ, ନ ରହୁ ଯେ ଅବଶୋଷ। ଅମୃତର ସୁଧା ଢାଳି ଦିଅ ପ୍ରଭୁ, ଜଗତ ହୋଇବ ଧନ୍ୟ। ନୂତନ ବର୍ଷରେ ଖୁସି ଭରିଯିବ, ହସିବ ପ୍ରାଣୀ ଜୀବନ, ହସିବ ପ୍ରାଣୀ ଜୀବନ। ଶାନ୍ତି ମୈତ୍ରୀ ପ୍ରୀତି ପ୍ରଶାନ୍ତି ହୋଇବ, ଏକତାର ସଦ୍ଭାବନା। ଗୋଟିଏ ମାତାର କୋଟିଏ ସନ୍ତାନ, ଜଗତେ ହୋଇବେ ଗଣା, ଜଗତେ ହୋଇବେ ଗଣା। ସୁଖ ସନ୍ତୋଷ ଯେ ଅଜାଡ଼ି ନ ଦେବ, ବିଶ୍ୱ ମଧୁମୟ ହେଉ। ଅହିଂସା ଅନୀତି ଅଧର୍ମର ଭାବ, ନିର୍ଯାତନା ଦୂର ହେଉ, ନିର୍ଯାତନା ଦୂର ହେଉ। ରଙ୍ଗୋଲି ପକାଇ କଳସ ବସାଇ ଅଭିନନ୍ଦନ କରୁଛି, ଶୁଭେଚ୍ଛାର ବାର୍ତ୍ତା ପ୍ରେରଣ କରୁଛି, ସ୍ୱାଗତ ଗୀତ ଗାଉଛି। ଆନନ୍ଦ ଉଲ୍ଲାସେ ବିରାଜ କରିବ, ଖୁସି ମନେ ଭରିଦେବ। ନୂତନ ବର୍ଷଟି ସ୍ମରଣୀୟ ହେବ, ଏତିକି କୃପା କରିବ, ଏତିକି କୃପା କରିବ। ହିଂସା ଈର୍ଷା ଦ୍ୱେଷ ପର ଶ୍ରୀକାତର ଛଳନାର ହେଉ ଶେଷ। ସବୁରି ମୁଖରେ ହସ ଫୁଟି ଉଠୁ, କୃପା କର ଆଶୁତୋଷ, କୃପା କର ଆଶୁତୋଷ। ସୁଖ ସମୃଦ୍ଧିର ଏ ବର୍ଷଟି ହେଉ, ଏତିକି କରି ମିନତି। ହେ ମଙ୍ଗଳମୟ ମଙ୍ଗଳ କରିବ, କଟିଯାଉ ଅମାରାତି, କଟିଯାଉ ଅମାରାତି, କଟିଯାଉ ଅମାରାତି। ଧନ୍ୟବାଦ। ଜୟ ଜଗନ୍ନାଥ।